ବାଲି ଉଠାଣକୁ ନେଇ ଚାପା ଉତ୍ତେଜନା, ମୁହାଁମୁହିଁ ହେଲେ ବାଲି ବ୍ୟବସାୟୀ ଓ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଭଁରା ବାଲିଘାଟରେ ବାଲି ଉଠାଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭଁରା ବାଲିଘାଟରୁ ଦିନ ରାତି ମେସିନ୍ ସାହାଯ୍ୟରେ ବାଲି ଉଠାଣ କରି ହାଇୱା ଦ୍ୱାରା ଚାଲାଣ ହେଉଥିଲା, ଯାହାକୁ ନେଇ ଭଁରା ଗ୍ରାମବାସୀ ବିରୋଧ କରିଥିଲେ। ଉକ୍ତ ବାଲିଘାଟର ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ସେଥିପାଇଁ ଗ୍ରାମବାସୀ ବାଲିଘାଟକୁ ବନ୍ଦ କରିଦେଇଥିଲେ। ତେବେ ପୁଣି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକାଠି ହୋଇ ଏହାକୁ ବିରୋଧ କରିବା ସହ ବନ୍ଦ କରିଥିଲେ, ଯାହାଫଳରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଏ ବାବଦରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ଓ ଫାଣ୍ଡି ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଏ ସମସ୍ୟାର ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।